ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ନନଭେଜ୍ର ଏକ ନୂଆ ରେସିପି ନେଇ ଆସିଛି, ଚିଲିକା ଚିଙ୍ଗୁଡ଼ି ଝୋଳ। ଆସନ୍ତୁ ଦେଖିବା ଚିଲିକା ଚିଙ୍ଗୁଡ଼ି ଝୋଳ। ମୁଁ ଏଠାରେ ଆଳୁ ଆଉ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ରଖିଛି। ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ମୁଁ ଏଠି ଚୁଙ୍ଗୁଡ଼ି ଆଉ ଆଳୁକୁ ଭାଜିକି ରଖିଛି। ଏଥିରେ ମୁଁ 3ଟା ବଡ଼ ପିଆଜ, ଗୋଟେ ଟମାଟୋ, ଇଞ୍ଚିଏ ଅଦା, କିଛି ରସୁଣ, ଗୋଟା ଜିରା ଆଉ ଧନିଆ ପତ୍ର ଆମ ବାରିରେ ହେଇଥିଲା, ରାଜଧନିଆ, ଏଇ ଗୋଟେ ପ୍ରକାରିଆ ଧନିଆ, ଭଲ ଲାଗିବ ଖାଇଲେ। ଗ୍ରାଇଣ୍ଡର ତ ସମସ୍ତେ ବାଟୁଥିବେ, କିନ୍ତୁ ଶିଳ ବଟାଟା ବହୁତ ଟେଷ୍ଟ ଲାଗେ। ଆମର ସବୁବେଳେ ଶିଳ ବାଟିକି ଆମେ ଖାଉ। ମସଲା ବଟାଟା ଆସିବ।
10 ମିନିଟରେ ମସଲା ବଟା।
10 ମିନିଟ୍ କ'ଣ, 20 ମିନିଟ୍ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି ଆମ ବାରିର ଲଙ୍କା ତୋଳିକି ଆଣିକି ରୋଷେଇ କରୁଛି। ଏବେ କରେଇ ଗରମ ହେଇଗଲାଣି, ମୁଁ ଏଥିରେ କିଛି ରିଫାଇନ୍ ଅଏଲ୍ ନେଉଛି।
ଏବେ ମୋର ଚିଙ୍ଗୁଡ଼ି ଚିଲିକାର ରେସିପିଟା ହେଇଗଲା। ଘରେ କରି ଖାଆନ୍ତୁ, କେମିତି ହେଇଛି ଜଣେଇବେ। ଲାଇକ୍, କମେଣ୍ଟ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା।